ଆଶଙ୍କା ଭିତରେ ଆଫଗାନିସ୍ତାନର ଭବିଷ୍ୟତ। ଜାତିସଂଘ ବୈଠକରେ ସମସ୍ତ ସଦସ୍ୟଙ୍କ ଉଦ୍ବେଗ। ତାଲିବାନ ଶାସନ ହାତେଇବା ପରେ ଦେଶ ଛାଡ଼ିବାକୁ ବିମାନ ବନ୍ଦରରେ ହଜାର ହଜାର ଲୋକଙ୍କ ଭିଡ଼। ଲ୍ୟାଣ୍ଡିଂ ଗିୟରରେ ଲୁଚି ପଳାଇବାକୁ ଚେଷ୍ଟା କରି ଖସି ପଡ଼ିଥିଲେ ଦୁଇ ଜଣ। ନିଶା ବେପାରୀଙ୍କୁ ଆଉ ନିସ୍ତାର ନାହିଁ। ଚେକ୍ ଦେବାକୁ ରାଜଧାନୀରେ ଆରମ୍ଭ ହେଲା ଅପରେସନ୍ ହ୍ୱାଇଟ୍ ସ୍ପାଇଡର। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ସେପଟେ ଜଳେଶ୍ୱରରୁ ଜବତ ହେଲା 2.5 କିଲୋ ବ୍ରାଉନ୍ ସୁଗାର। ମୁଖ୍ୟ କାର୍ପଟଦାର ମମତା ସହ 3 ଗିରଫ। କୋଟିଆରେ ଫେଲ୍ ମାରିଲା ପଡ଼ୋଶୀ ଆନ୍ଧ୍ରର ଚାଲ। ସର୍ବଦଳୀୟ କମିଟି ନେତା ଓ ବିଭିନ୍ନ ସଂଗଠନ ଆନ୍ଧ୍ର କାର୍ଯ୍ୟକ୍ରମକୁ କଲେ ବିରୋଧ। ପଶି ପାରିଲେନି ସାଲୁର ବିଧାୟକ, ଜିଲ୍ଲା ପ୍ରଶାସନ। ଆନ୍ଧ୍ର ସାଲୁର ଅଞ୍ଚଳର 20 ଗାଁର ଲୋକେ ଓଡ଼ିଶାରେ ମିଶିବାକୁ ଦେଖାଇଲେ ଆଗ୍ରହ। ଗଞ୍ଜାମ ଜିଲ୍ଲାର 39ଟି ସ୍କୁଲରେ ସରିଲା ରୂପାନ୍ତରୀକରଣ କାମ। ଆସନ୍ତା 21 ତାରିଖରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗଲା 2 ଦିନ ଧରି ସମସ୍ତ ସ୍କୁଲରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ମିଳୁଛି ପ୍ରଶଂସା। ଆଜି ମୋଦିଙ୍କ ସହ ବ୍ରେକଫାଷ୍ଟ, କାଲି ନବୀନଙ୍କ ସହ ଡିନର। ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା ପାଇଁ ଓଡ଼ିଶାରେ ମେଗା ଆୟୋଜନ। କାଲି ଏୟାରପୋର୍ଟରୁ ଲୋକସେବା ଭବନ ଯାଏ ଖେଳାଳିଙ୍କୁ ଦିଆଯିବ ଭବ୍ୟ ସ୍ୱାଗତ।